ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ଆଜି ଆସ୍କାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚି ଯାଇଛନ୍ତି। ବହୁତ ସମୟର ଅପେକ୍ଷା ଅନ୍ତ ହେଇଛି। ଆଜି ଆମ ଗହଣରେ Aska MLA candidate Manjula Swain, MP candidate Pramila Bishoyi. ଆଜି ମୁଁ ଅନୁରୋଧ କରୁଛି ଏ ଅବସରରେ ଆମର ଆସ୍କା MLA candidate Shri Manjula madam Manjula ସ୍ୱାଇଁଙ୍କୁ ସେ ଦୁଇ ପଦ ଉଦ୍ବୋଧନ ଦେବେ।
ଧନ୍ୟବାଦ। ଆଜି ଆସ୍କା ମାଟିକି ଛୁଇଁ ମୁଁ, ପବିତ୍ର ମାଟିକି ଛୁଇଁ ମୁଁ ମା ଜଗତଜନନୀ ମୁଁ ପ୍ରଣିପାତ କରି ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଣିପାତ କରି ଆଜି ଏ ସଭାରେ ମୋତେ ସୁଯୋଗ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଜନତାଙ୍କ ଜନନାୟକ, 4.5 କୋଟି ଜନତାଙ୍କ ଜନନାୟକ।
ଓକେ।
ଆପଣମାନେ ଆଜି ଦେଖୁଛନ୍ତି, ଆଜି ଏତେ ଖରା ସତ୍ତ୍ୱେ ମା ଭଉଣୀମାନେ ଓ ବାପା ଭାଇମାନେ ସମସ୍ତେ ଆଜି ଶୃଙ୍ଖଳିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଥକୁ ଚାହିଁ ରହିଛନ୍ତି। କେତେବେଳେ ଆସିବେ, ଆପଣଙ୍କୁ ସାକ୍ଷାତ କରିବେ ବୋଲି ମା ଭଉଣୀ ଓ ବାପା ଭାଇ ଓ ମଞ୍ଚାସୀନର ଅତିଥିବୃନ୍ଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜଣାଉଛି। ତାଙ୍କ ଆଶୀର୍ବାଦ ଯୋଗୁଁ ଆଜି ମୁଁ ଆସ୍କା ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥିନୀ ରୂପେ ମୁଁ ଆଜି ଚୟନ ପାଇଛି। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ପୁଣି ଥରେ କୃତଜ୍ଞତା ଜଣାଉଛି। ଏଣୁ ମୋର ପ୍ରମିଳା ମା ମଧ୍ୟ ମୋ ପାଖେ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ପ୍ରଣିପାତ କରୁଛି। ମୋର ଘର ବିଜୁ ଜନତା ଦଳ, ମୋର ଚିହ୍ନ ଶଙ୍ଖ ଚିହ୍ନ, ସମସ୍ତେ ଆମର ଚିହ୍ନ। ମା ବାପା ଭାଇ ଭଉଣୀ ସମସ୍ତେ ଶଙ୍ଖ ଚିହ୍ନକୁ ମୋହର ଦେଇ ଜୟଯୁକ୍ତ କରିବେ ବୋଲି ମୁଁ ଆପଣଙ୍କୁ ନିବେଦନ କରୁଛି, ଆଶୀର୍ବାଦ ମାଗୁଛି, ସ୍ନେହ ଶ୍ରଦ୍ଧା ମାଗୁଛି ସମସ୍ତଙ୍କୁ। ମୁଁ କୋଟି କୋଟି ନିର୍ମଳ ଶାସନ, ସମସ୍ତଙ୍କର ଚିହ୍ନ ଶଙ୍ଖ ଚିହ୍ନ, ସମସ୍ତଙ୍କ ପାଇଁ କାମ କରିବି। ଏତିକି କହି ମୋର ମତ ଶେଷ କରୁଛି। ଜୟ ହିନ୍ଦ।
ମୁଁ ଅନୁରୋଧ କରି, ଧନ୍ୟବାଦ ମ୍ୟାଡ଼ାମକୁ। ମୁଁ ଅନୁରୋଧ କରିବି, ଆମର ଜଣେ ପ୍ରଥମ ଥର ପାଇଁ ଭାରତ ବର୍ଷରେ ଜଣେ SHG ମହିଳାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାର୍ଲାମେଣ୍ଟକୁ ପଠାଇବେ। ଏଇଟା ସାରା ଆମର ମହିଳାମାନଙ୍କ ପାଇଁ ସାରା ଭାରତ ବର୍ଷରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ଆଜି ମା ପ୍ରମିଳା ବିଷୋୟୀ ଜଣେ ଏନଭାୟରମେଣ୍ଟାଲିଷ୍ଟ, ପରିବେଶବିତ୍, ଜଣେ ସାନିଟେସନର ଏକ୍ସପର୍ଟ, ଜଣେ ସାଧାରଣ ମହିଳା ଆଜି ସେଲ୍ଫ ହେଲ୍ପ ଗ୍ରୁପ କରି ସାରା ପାର୍ଲାମେଣ୍ଟରେ ବସି ଆପଣମାନଙ୍କ ପାଇଁ କାମ କରିବେ। ମୁଁ ଅନୁରୋଧ କରିବି, ଏ ଅବସରରେ ସେ ଆପଣମାନଙ୍କୁ ଦୁଇ ପଦ ଉଦ୍ବୋଧନ ଦେବେ ଆଉ ବିଜୁ ଜନତା ଦଳ ପାଇଁ, ତାଙ୍କ ପାଇଁ ଭୋଟ ଭିକ୍ଷା କରିବେ।
ପ୍ରଥମେ ଅନ୍ୟାନ୍ୟ ଗାଁର ମା ଭଉଣୀ ଭାଇମାନେ, ଏ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ମୁଁ ଗୋଟିଏ ବୟସ୍କ ମା ତମର, ଆମର ଶଙ୍ଖ ଚିହ୍ନରେ ସମସ୍ତଙ୍କୁ ଭୋଟ ଦେଇ ଜୟଯୁକ୍ତି ନବୀନ ବାବୁଙ୍କର ହାତ ମୁଠା ଟାଣ କରିବା ପାଇଁ ମା ଭଉଣୀଙ୍କୁ ମୁଁ ଅନୁରୋଧ କରି ମାଗୁଛି। ମୁଁ ଆଉ କିଛି କ'ଣ କହିବି? ମା ମାନଙ୍କୁ ବହୁତ ସାହାଯ୍ୟ କରିବେ ଆମର ଏ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଏତିକି କହି ମୁଁ ରହିଲି।
ବହୁତ ଭଲ କହିଲେ। ପାର୍ଲାମେଣ୍ଟରେ ଆମେ ଦବଦବା ରହିବ, ଆସ୍କାର ଦବଦବା। ଦୁଇ ଜଣ ମହିଳା ଆଜି, ଜଣେ ଆସେମ୍ବଲି, ଜଣେ ପାର୍ଲାମେଣ୍ଟ ଯିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜୋରଦାର ମହିଳାମାନେ କରତାଳି ଦେଇ ସ୍ୱାଗତ କରିବେ, ହୁଳୁହୁଳି ଦେଇ ସ୍ୱାଗତ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସିଏ ଦୁଇ ପଦ ଉଦ୍ବୋଧନ ଦେବେ।
ଏ ସାଇଡ, ଏ ଦାଦା, ରାଜା, ସେ ସବୁ ସାଇଡ କର ରେ।
ଏପଟେ କରିଦିଅ।
ରାଜା, ରାଜା।
ଏଇଠି ପଳେଇ ଆସ, ଆପଣ ଏପଟେ ପଳେଇ ଆସ। ଏଇଠି ପଳେଇ ଆସ।
ଆରେ ମୋବାଇଲ, ଏ ଶିବରାମ, ସବୁ ସାଇଡ। ଆଉ ଆଗରେ ରହିଲେ।
ପ୍ରିୟ ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଟାଉନକୁ ଆସିଛି। ଆପଣମାନେ ଖୁସି ତ?
ଖୁସି ଆପଣମାନେ ଏତେ ଖରାରେ ଆସୁଛନ୍ତି, ବହୁତ ବହୁତ ଧନ୍ୟବାଦ। 4.5 କୋଟି ଓଡ଼ିଆ ମୋର ପରିବାର, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।